ପିଚୁ ପିପି ପିପି ପିଚୁ, ମୋ ପିଚୁ ବେବି।
ନନ୍ଦୁ, ମାମୁନି, କଣ ହେଇଛି ଏସବୁ? ଓହୋ, ଘରଟାକୁ ଆଖୁ କିଆରି କରି ପକେଇଛନ୍ତି ଏ ଦି ଜଣ।
ନନ୍ଦୁ, ମାମୁନି, କଣ ହଉଛି ଏସବୁ ପିଲେ? ଯାଅ, ଦି ଜଣ ଯାଇ ବଗିଚା ପିଣ୍ଡାରେ ବସ। ଏ ଶୁଣ, ତମେ ରୋଷେଇ ଘରକୁ ଏସବୁ ଜିନିଷପତ୍ର ନେଇଯାଅ। ମୁଁ ଆଗେ ସଜାଡ଼େ ଏସବୁ ଜିନିଷପତ୍ର, ତାପରେ ବୁଝିବି ଏ ଦି ଜଣଙ୍କ କଥା।
ମୁଁ ରୋଷେଇ ଘରକୁ ଯାଉଛି। ଖବରଦାର, କାହାର ବଡ ପାଟି ଯେମିତି ସେଠିକି ମତେ ଶୁଣା ନଯାଏ, ହେଲା?
ଆରେ ଯାଅ, ମାମା ରାଗିଲାଣି ପରା। ଆଉ ମୋଟେ ଦୁଷ୍ଟାମି ନାହିଁ।
ସରି ପାପା।
ହଉ, ହେଲା ହେଲା, ଯାହା ହେଲେ ବି ସୁନା ପିଲା ହବ ନା ଆଉ। ଏମିତି ଦୁଷ୍ଟାମି କଲେ କେହି ତମମାନଙ୍କୁ ଭଲ ପାଇବେନି।
ଆମେ କଣ କରିବୁ ଯେ ପାପା, ଏକା ଏକା ଘରେ ବସି ବୋର ହଉଥିଲୁ, ସେଥିପାଇଁ ଚୋର ପୋଲିସ ଖେଳିବା ଆରମ୍ଭ କରିଦେଲୁ।
ହଁ।
ହଉ ପାପା, ଏବେ ଆମକୁ ତମେ ଗୋଟେ ବଢିଆ ଗପ କୁହ। ଆମେ ସୁନା ପିଲା ପରି ଏଇଠି ବସି ଶୁଣିବୁ ଯେପର୍ଯ୍ୟନ୍ତ ମାମାର ରୋଷେଇ ନ ସରିଛି।
ହଉ ହଉ, ହେଲା ଯେ, କିନ୍ତୁ ମାମା ଆଉ ମୁଁ ସବୁବେଳେ ତମ ଦି ଜଣଙ୍କୁ ଗପ ଶୁଣଉଛୁ। ଆଜି କିନ୍ତୁ ତମେ ଦୁହେଁ ମତେ ଗପ ଶୁଣେଇବ। ଆଗେ ମାମୁନି ଗୋଟେ ଗପ ଶୁଣେଇବ, ତାପରେ ନନ୍ଦୁ। ହେଲା?
ୟେସ୍, ଗୋଟେ ବଢିଆ ଗପଟେ କହୁଛି ଶୁଣ। ଗୋଟେ ଓଟ ଓ ଶିଆଳ ଦିନେ ଫ୍ରେଣ୍ଡ ହେଲେ। ଆଉ ଥରେ ୱିକେଣ୍ଡରେ ଶିଆଳ ଆଉ ଓଟ ଦି ଜଣ ସାଙ୍ଗ ହେଇ ଗୋଟେ ପାର୍ଟି କରିବାର ପ୍ଲାନ୍ କଲେ।
ସଙ୍ଗାତେ, ନଈ ସେକଡ଼େ ଆଖୁ କିଆରିଟେ ଅଛି। ମୁଁ କିନ୍ତୁ କ୍ଷୁଦ୍ର ଜୀବଟେ, ପହଁରା ବି ଜାଣିନି। ତମେ କିନ୍ତୁ ବିଶାଳ ଶରୀରଧାରୀ ବୀର ପ୍ରାଣୀ। ତେଣୁ ତମେ ମୋ ପରି ଅକିଞ୍ଚନକୁ ତମ ପିଠିରେ ବସେଇ ଟିକେ ନଈ ପାର କରିଦିଅ। ଆଜି ଦୁଇ ସଙ୍ଗାତ ମିଶି ମନ ଭରି ଆଖୁ ଖାଇବା, ମଉଜ କରିବା।
ଭଲ ଉପାୟଟେ ତ ସଙ୍ଗାତେ। ତମ ପରି ବୁଦ୍ଧିମାନ ବନ୍ଧୁ ଥିଲେ ନା ସବୁବେଳେ ମଉଜ ହିଁ ମଉଜ ଆମର।
ଏହା କହି ଓଟ ଶିଆଳକୁ ନିଜ ପିଠିରେ ବସେଇ ନଦୀ ପାର କରିବାକୁ ଲାଗିଲା।
ଚାଲ।
ଦିହେଁ ଲୁଚି ଲୁଚି ଆଖୁ କିଆରିରେ ପଶିଲେ।
ଆଗକୁ ଚାଲ।
ତାପରେ ଦୁହେଁ ମନ ଭରି ଖୁସିରେ ପାଟିରୁ ଲାଳ ଗଡେଇ ଗଡେଇ ଆଖି ବୁଜି ସନ୍ତୁଷ୍ଟ ହୋଇ କାଡୁ କାଡୁ କରି ଆଖୁ ଖାଇବାରେ ଲାଗିଲେ। ପେଟେ ଖାଇସାରି ଡକାର ମାରି ଶିଆଳ ମନ ଖୁସିରେ ମୁହଁ ଉପରକୁ କରି ହୁକେ ହୋ ହୁକେ ହୋ କରି ଶବ୍ଦ କାଢିବାକୁ ଲାଗିଲା।
ହୁକେ ହୁକେ।
ଏହା ଶୁଣି ଓଟ ଆଶ୍ଚର୍ଯ୍ୟ ହେଇଗଲା ଆଉ ଖାଉଥିବା ଆଖୁ ଖଣ୍ଡଟି ଡରିକି ପାଟିରୁ ଖସେଇ ପକେଇ କହିଲା,
ସଙ୍ଗାତେ, ରୁହ ରୁହ, ଇଏ କଣ କରୁଛ? ଏମିତି ଅଦ୍ଭୁତ ଶବ୍ଦ କାହିଁକି କରୁଛ? ଲୋକେ ଶୁଣି ଜାଣିଦେବେ ଆମେ ଏଇଠି ଅଛୁ ବୋଲି।
ପେଟ ପୁରା ଖାଇସାରିବା ପରେ ଖାଦ୍ୟ ହଜମ ପାଇଁ ମୋର ଟିକେ ଗୀତ ଗାଇବା ଅଭ୍ୟାସ ଅଛି। ମୁଁ କେମିତି ମୋର ଜନ୍ମଗତ ଅଭ୍ୟାସକୁ ଛାଡ଼ି ପାରିବି କହିଲ?
ହୁକେ।
ଓଟ ବାରମ୍ବାର ଶିଆଳକୁ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ଶିଆଳ କିନ୍ତୁ ଭୁକିବା ବନ୍ଦ କଲାନି। ଆଉ ଦଳେ ଲୋକ ଶିଆଳର ଭୁକିବା ଶବ୍ଦ ଶୁଣି ଠେଙ୍ଗା ବାଡ଼ି ଧରି ମାଡ଼ି ଆସିଲେ। ଲୋକଙ୍କୁ ଦେଖି ଶିଆଳ ଚୁପ୍ କିନା ଗୋଟେ ବୁଦା ପଛରେ ଲୁଚିଗଲା। ଓଟ ବିରାଟ ଜନ୍ତୁ ହେଇଥିବାରୁ ଲୁଚି ପାରିଲା ନାହିଁ। ଆଉ ଲୋକେ ଓଟକୁ ନିର୍ଦ୍ଧୁମ ଛେଚିଲେ, ମାରି ମାରି ପିଠିରେ ନୋଳା ଫଟେଇ ଦେଲେ। ଓଟ ବିଚାରା ମାଡ଼ ଖାଇ ଧାଇଁ ଧାଇଁ ଜୀବନ ବିକଳରେ ନଈ ପଠା ଆଡ଼କୁ ଧାଇଁ ପଳେଇଲା।
କୁଆଡ଼େ ଗଲ?
ଓଟ ବିଚରା ଆଖିରୁ ଲୁହ ଗଡ଼େଇ କାନ୍ଦୁଥାଏ।
ମରିଗଲି ଲୋ, କି ମାଡ଼ ମାଇଲେ ଲୋ।
ଶିଆଳ ପଛରୁ ଲୁଚି ଲୁଚି ଆସି ଚାପୁଲୁସି କଲା ପରି ତେଲେଇକି କହିଲା,
ଭାରି ଭାରି କଷ୍ଟ ହଉଛି କି ସଙ୍ଗାତେ? ସରି, ମୋର ଅଭ୍ୟାସଟା ମୁଁ କେମିତି ଛାଡ଼ିବି ଯେ? ହଉ, ଆଉ କାନ୍ଦନି, ଆଉ କାନ୍ଦନି। ୟା ପରଠାରୁ ଚେଷ୍ଟା କରିବି ଖାଇସାରି ଗୀତ ନ ବୋଲିବା ପାଇଁ। ହେଲା, ଚାଲ ଚାଲ, ଆମେ ଫେରିଯିବା, ବେଳ ଉଛୁର ହେଲାଣି ପା। ଚାଲ ଚାଲ।
ଓଟ ପିଠିରେ ଶିଆଳ ଚିତ୍ ହୋଇ ଶୋଇ ଆଖି ବନ୍ଦ କରି ଖୁସିରେ ନଦୀ ପାର ହେଉଥାଏ, ଆଉ ଏଣେ ଗୀତ ଗାଉଥାଏ ସ୍ୱର ଲମ୍ବେଇ ଲମ୍ବେଇ।
ସୁଲୁସୁଲିଆ ବାରେ, ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ଆଖିରେ ମୋର ନିଦ ଦେଇ ସଙ୍ଗାତ ପିଠିରେ ଶୁଏଇ ଦେଇ ଯା। ଆହା, ଆ ଆ ଆ, ମତେ ଶୁଏଇ ଦେଇ ଯା, ମତେ ଶୁଏଇ ଦେଇ ଯା।
ହଠାତ୍ ଶିଆଳ ଅନୁଭବ କଲା ଯେ ସେ ସାମାନ୍ୟ ବାମ ଡାହାଣ ହେଇ ହଲୁଛି।
ଆ, କେତେ ବଢିଆ ଝୁଲୁଛ ସଙ୍ଗାତେ, ପୁରା ଦୋଳି ଖେଳିଲା ଭଳିଆ ଲାଗୁଛି। ଆଉ ଟିକେ ଏମିତି ଝୁଲ ଝୁଲ ସଙ୍ଗାତେ, ଝୁଲ।
କିନ୍ତୁ ଧୀରେ ଧୀରେ ଝୁଲିବାର ବେଗ ବଢିବାକୁ ଲାଗିଲା। ଶିଆଳ ଡରିଯାଇ ଆଖି ଖୋଲି ବସିପଡ଼ି ଦେଖେ ତ ମଝି ନଈରେ ଓଟ ଛିଡ଼ା ହେଇ ଜୋରେ ଜୋରେ ହଲୁଛି।
ସଙ୍ଗାତେ, ମୁଁ କଣ ଝୁଲିବା ପାଇଁ କହିଲି ବୋଲି ଏତେ ଜୋରେ ଜୋରେ ଝୁଲିବ? ସଙ୍ଗାତେ, ଓ ସଙ୍ଗାତେ, ରୁହ। ଏମିତି ହଲୁଛ କାହିଁକି ଯେ? ମତେ ବହୁତ ଜୋରେ ଡର ମାଡୁଛି, ପଡ଼ିଯାଏ ଯଦି। ଆରେ, ମୁଁ ପହଁରା ବି ଶିଖିନି। ରୁହ।
ବନ୍ଧୁ, ତମର ଯେମିତି ଖାଇସାରିବା ପରେ ହଜମ ପାଇଁ ଗୀତ ଗାଇବା ଗୋଟିଏ ଜନ୍ମଗତ ଅଭ୍ୟାସ, ସେହିପରି ମୋର ହଜମ ପାଇଁ ଏମିତି ବି ହଲିବାଟା ଅଭ୍ୟାସ।
ସଙ୍ଗାତେ ରୁହ, ସଙ୍ଗାତେ, ମୋର ଭୁଲ ହେଇଯାଇଛି, ମତେ ବଞ୍ଚାଅ। ଆଉ ଗୀତ ବୋଲିବିନି, ଆଉ ଗୀତ ବୋଲିବିନି, ଆଉ ଗୀତ ବୋଲିବିନି।
ଏମିତି କହୁ କହୁ ଓଟ ଆହୁରି ଜୋରେ ହଲିବା ଆରମ୍ଭ କଲା, ଆଉ ଶେଷରେ ଶିଆଳ ନଈକୁ ଖସି ପଡ଼ି ଭାସି ଯିବାକୁ ଲାଗିଲା।
ସଙ୍ଗାତେ, ସଙ୍ଗାତେ, ବଞ୍ଚାଅ।
ତମ ପରି ବନ୍ଧୁ ହଉଛନ୍ତି କୃତଘ୍ନ ବନ୍ଧୁ।
ଏବେ ମୋ ଗପଟି ସରିଲା ଆଉ ଫୁଲ ଗଛଟି ମରିଲା। ଦିଦି, ବଢିଆ ଗପ, ବଢିଆ ଗପ।
ବାଃ, ବଢିଆ ଗପ କହୁଛି ତ ମାମୁନି।
ହଁ ହଁ, ବହୁତ ସୁନ୍ଦର ଗପ।
ଯେମିତି ଦୁଷ୍ଟାମି କରିବା ତମ ଦି ଜଣଙ୍କ ଜନ୍ମଗତ ଅଭ୍ୟାସ।
ଏବେ ନନ୍ଦୁ, ତୋ ପାଳି।
ମୁଁ କିଛି ଗପ ଭାବିନି ଏବେ, ମୁଁ ପଲେ କହିବି ଆଳ ଲବିବାରକୁ। ହଁ, ଠିକ କଥା।
ଆଜି ମାମୁନିର ଗପ ଶୁଣିଲେ, ନେକ୍ସଟ ରବିବାର ନନ୍ଦୁର ଗପ ଶୁଣିବା। ଚାଲ, ମାଛ ତରକାରୀ ରେଡି, ଏବେ ଖାଇବା ଚାଲ।
ହଁ, ଠିକ ଠିକ, ଚାଲ ଖାଇବାକୁ ଯିବା। ଯାହା ହେଲେ ରବିବାର ଦିନ ମାଛ ଟିକେ ଖାଇବାଟା ବି ତ ଓଡ଼ିଆ ଘରର ଜନ୍ମଗତ ଅଭ୍ୟାସ। ଆଁ?